ଏବେ ତମର ଚିଲି ମସରୁମଟା ହେଇଗଲା। ମନସାର ହେଇଗଲା ଡ୍ରେସ୍। ଏବେ ସକାଳ ବ୍ରେକଫାଷ୍ଟ କରିବା ସନ୍ତୁଳା। ସନ୍ତୁଳା ପାଇଁ ତ ପାଣି ବସିଯାଇଛି, ଲୁଣ ହଳଦୀ ଦେଇକିରି ଟିକେ ସିଝେଇ ଦେବା ସନ୍ତୁଳା ଆଉ ରୁଟିକି ସନ୍ତୁଳା। ଏବେ ମୋର ସନ୍ତୁଳା ହେଇଗଲା। ଏଠି ଅଟା ଚକଟା ହେଇକି ରୁଟି ହେଉଛି ଆଉ ରୁଟିକି ସନ୍ତୁଳା ବ୍ରେକଫାଷ୍ଟ ରେଡ଼ି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ତ ହେଉଛି ମଙ୍ଗଳବାର। ମଙ୍ଗଳବାର ତ ସକାଳୁ ସବୁ କାମ ସାରି ଆଗ ବ୍ରେକଫାଷ୍ଟ ସାରିଲି, ତାପରେ ଠାକୁର ପୂଜା କଲି। ମନସା ତ ଖାଇକି ଗଲାଣି ହେରି। ଆଉ ଏବେ ଯିବା, ମୁଁ ଖାଇଦେବି, ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ପୁଣି ଲଞ୍ଚରେ କ'ଣ କ'ଣ କରିବା ଆପଣମାନେ ସବୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି ମୁଁ ଭିଡ଼ିଓରେ କ'ଣ କ'ଣ ପକାଉଛି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଯିବା, ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ମନସା ତ ଖାଇକି ପଳେଇଲାଣି। ଆଉ ଜଲ୍ଦି ଜଲ୍ଦି ଯିବା, ଖାଇଦେବା। ଏବେ ତ ରୁଟି ସନ୍ତୁଳା ବଢ଼ିଆ ମିହିଦାନା ବୁନ୍ଦିଆ ଯେଉଁ ସେୟାକୁ ଟିକେ ଖାଇବି। ଗରମ ଗରମ ସନ୍ତୁଳା ରୁଟି ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ଦେଖା ହେବ। ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ସରିଗଲା। ଆଉ ଏଠି ତ କ୍ଷୀର ବସିଗଲାଣି, କ୍ଷୀର ସିଝୁଛି। ଆଉ ଆଜି ତ ଲଞ୍ଚରେ ଭାତ ଡାଲି କିଛି ନାହିଁ। ପିଲାମାନେ କହିଲେ ଆଜି ରୁଟି କରିବା, ରୁଟି ଖାଇବା। ଆଉ ରୁଟି ସାଙ୍ଗରେ ଗୋଟେ ମସରୁମ୍ ଆସିବ, ଚିଲି ମସରୁମ୍ କି କ'ଣ ମସରୁମ୍ ମସଲା ଯାହାହେଲେ ଗୋଟେ କରିବା। ଆଉ ଯାଉଛି, ମନସା ତ ଯାଇଛି ମସରୁମ୍ ଆଣିବାକୁ, ବଟନ୍ ମସରୁମ୍ କହିଥିଲି। ଆଉ ମସରୁମ୍ଟା ଆଣିକି ଆସୁଛି। ମୁଁ ଯାଉଛି ସବୁ କ୍ୟାପ୍ସିକମ୍, ପିଆଜ ସବୁ କଟାକଟି କରି, ରସୁଣ କଟା ଆଉ କଞ୍ଚା ଲଙ୍କା ସବୁ ଯାଉଛି କଟାକଟି କରିବି, କରିବା। ଏବେ ଦେଖିନିଅନ୍ତୁ କେମିତି ବଟମ୍ ମସରୁମ୍ ଆସିଥିଲା, ମନସା ଆଣିଥିଲା। ଆଉ ସବୁ କାଟି ଦେଇଛି, 2 ଫାଳ ଲେଖେ କରିଦେଇଛି ସବୁ ଗୋଟାକ। ଆଉ ପିଆଜ ସବୁ କୋଲା କୋଲା କରି ଛଡ଼େଇ ଦେଇଛି, କ୍ୟାପ୍ସିକମ୍, ରସୁଣ କଟା, ଆଉ ଏଠି କଞ୍ଚା ଲଙ୍କା ସବୁ କାଟି ଦେଇଛି। ଆଉ ଏବେ ତାକୁ କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ, ଲଙ୍କାଗୁଣ୍ଡ, କଲର୍ ସବୁ ଦେଇକିରି ଚିଲି ମସରୁମ୍ଟେ କରିବା। ଆଉ ଏବେ ଯିବା ଗୋଳିଆ ଗୋଳି କରିଦେବା। ଏବେ ତ ସବୁ ପକେଇଦେଲି, ଅଦା ରସୁଣ ପେଷ୍ଟ, କଲର୍, ଲଙ୍କାଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲାୱାର। ତେଲ କରେଇ ବସିଗଲାଣି। ଆଉ ତେଲ କରେଇ ସବୁ ଛଣାଛଣି ସରିଲେ ଲାଷ୍ଟକୁ ଫ୍ରାଏ କରିବା, ଚିଲିଟା କରିବା। ଆଉ ଏବେ ଗୋଳିଆ ଗୋଳି କରି ଛାଣିବା। ଭଲ କରି ଗୋଳେଇଦେବା, ଗୋଟି ଗୋଟି କରି ସବୁ ଛାଣିଦେବା। ଏବେ ତ ସବୁ ଗୋଳିଆ ଗୋଳି କରିଦେଲି। ଏଠି ତ ଛଣା ହେଉଛି କାହିଁକି ଆଉ ନଷ୍ଟ ନା। ଏବେ ତ ସବୁ ଆଉ ଥରେ ଖଣ୍ଡେ କି ଦୁଇଥର ଖଣ୍ଡେ ହେବ। ଆଉ ଏଥର ତ ବସିଛି, ଛଣା ହେଉଛି। ଆଉ ଏବେ ଗୋଟେ କରେଇରେ ଫ୍ରାଏ କରିଦେବା ସବୁଟା। ଏବେ ତ ଚିଲି ମସରୁମଟା ପାଇଁକା ମସରୁମ୍ ସବୁ ଛଣା ହେଇଗଲାଣି, ଏଠି ତ ପଡ଼ିଛି। ଆଉ ଏଠି ଗୋଟେ ଅଲଗା ଫ୍ରାଇଂ ପ୍ୟାନ୍ରେ ଫ୍ରାଏ କରିଦେବା। ଆଉ ଏଥିରେ ଖାଲି ଟିକେ ଲୁଣ ପକାଇଦେବା, tomato sauce, chilli sauce, soya sauce, vinegar, ଗୋଲମରିଚ ସବୁ ପକାଇ ଦେଇକିରି ଫ୍ରାଏ ଟିକେ କରିବା। ଏବେ ତ ପିଆଜ ସବୁ ଫ୍ରାଏ ହେଇଗଲାଣି, ଏପଟେ ତ ଛଣା ସରିଲାଣି। ଆଉ tomato sauce, chilli sauce, soya sauce ସବୁ ପକାଇଦେବା। ଭିନେଗାରଟା ନୁହଁ, କ'ଣ କହିଲୁ?
ଖସିଯିବ ସାଙ୍ଗେ ସାଙ୍ଗେ। ଲୁଣ ପକେଇନି ର। ତ ଚିଲି ମସରୁମ୍ ପାଇଁକା ମସରୁମ୍ ଛଣା ସରିଲାଣି, ପିଆଜ ତ ଫ୍ରାଏ କରିସାରିଲାଣି, ଏବେ ପକେଇଦେବି। ଏବେ ତମର ଚିଲି ମସରୁମ୍ଟା ହେଇଗଲା। ଦେଖିନିଅନ୍ତୁ କେମିତି କରିଛି chilli mushroom, tasty tasty chilli ମସରୁମ୍କୁ ରୁଟି ଆଉ ମଇଦା ରୁଟି କରିଛି। ଏବେ ହେଇଗଲା ମୋର ଚିଲି ମସରୁମ୍। ଏବେ ତ ମଇଦା ରଖିଛି, ଚକଟି ଦେବା ଆଉ ମଇଦାକୁ ଚିଲି ମସରୁମ୍ ଖାଇବା। ଏବେ ତ ମୋର ମଇଦା ରୁଟି ଚାଲିଛି, ମଞ୍ଚା କରୁଛି ମଇଦା ରୁଟି ଆଉ ଚିଲି ମସରୁମ୍ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ମଞ୍ଚା ତ ମଇଦା ରୁଟି କରୁଛି। ମୁଁ କହିଲି ଯାଉଛି, ଏତେ ଗରମ ଲାଗିଲାଣି ଯେ ଆଗ ଯାଉଛି ଟିକେ ଏସି ଲଗେଇକି ବସିବି। ଏସି ଲଗେଇ ଦେଇଛି ଆଉ ଟିକେ ଥଣ୍ଡାରେ ବସିବି, ତାପରେ ପଛରେ ଖାଇବା ପିଇବା କରିବା। ମଞ୍ଚା କ'ଣ ଯିବ ଟିକେ ମାର୍କେଟ ଆଡ଼େ ଯେ କ'ଣ ଟିକେ କିଣାକିଣି କରିବ ବୋଲି ସକାଳୁ ଡାକିଲାଣି। କିନ୍ତୁ ମୁଁ କହିଲି ନା, ରୋଷେଇ ସରିନି, ଏନେ ଯିବି, ପୁଣି ଆଇଲା ବେଳକୁ ପୁଣି ଦୌଡ଼ି ଦୌଡ଼ି ରୋଷେଇ କର, ରୋଷେଇ ସାରି ଦେଇକିରି ଯିବା ଭାରି। ସେଥିପାଇଁ ଖାଲି ମଇଦା ରୁଟିକି ମଞ୍ଚୁରିଆନ୍ ଟିକେ କରିଦେଇଛି। ମଞ୍ଚୁରିଆନ୍ କହୁଛି, ଭୁଲ କହିଲି, ଚିଲି ମସରୁମ୍ କରିଛି। ଆଉ ଚିଲି ମସରୁମ୍ ରୁଟି ସମସ୍ତେ ଖାଇବୁ। ମାର୍କେଟ ଗଲେ ଦେଖାହେବା, କେଉଁଠିକି କ'ଣ ଯାଉଛି, କ'ଣ କ'ଣ ସବୁ ଆଣୁଛି ମନସା ଦେଖିବା। ତ ଆସିକି ରୁଟି କରିକିରି ଏସି ଲଗେଇକିରି ବସି ପଡ଼ିଲାଣି, କାରଣ ଗରମ ହେଉଛି ଆଉ ଗରମରେ ତ ଖାଇ ହେବନି। ଟିକେ ଏସିରେ ବସିଲେ ଯାଇକି ଯିବ ଖାଇବ। ଖାଇକିରି ଟିକେ ମାର୍କେଟ ଯିବୁ, କୁଆଡ଼େ ଯିବୁ, ବୁଲି ବୁଲିକିରି ଆସିବୁ। ନାଇଁ, ମଇଦା ରୁଟି, ମଞ୍ଚା ଖାଉଛି ରୁଟି ଆଉ ମୋର ମନସା ଲେହେଙ୍ଗା କିଣିବାକୁ ଆସିଛି ଦାଣ୍ଡିଆ ପାଇଁକା। କେତେ ସୁନ୍ଦର ଲେହେଙ୍ଗା, ବଢ଼ିଆ ବଢ଼ିଆ ଲେହେଙ୍ଗା ସବୁ ଦେଖୁଛି।
ୟାର କିଛି ଗାଉନ୍ ନାହିଁ ଏମିତିଆ?
ଭଲ ଲାଗୁଛି ଏଇ ଲେହେଙ୍ଗାଟା ଯେ।
ଏଇଟା ସାଇଡ଼ରେ ରଖିଦେବ।
ଏଇଟା ଫ୍ରକ୍ଟେ ନା? ଭଲ ଦେଖାଯାଉଛି। ବହୁତ ଲଙ୍ଗ ହେଇଯାଉଛି ନା?
ଠିକ ହବ ପିନ୍ଧିଦେଲେ।
ଭଲ ଲାଗୁଛି। କେତେ? 3000। ଭଲ ଲାଗୁଛି ତ।
ତା କପଡ଼ା ଦେଖ, ତା କପଡ଼ା, ଆ କପଡ଼ା। 1460।
କେତେ?
1460।
ବଢ଼ିଆ ଲେହେଙ୍ଗା, ଫ୍ରକ୍ଟେ ନା? ଲଙ୍ଗ ଫ୍ରକ୍ ଏଇଟା।
ପଡ଼ିବନି, ଫିଟିଂ ମାରିବାକୁ ପଡ଼ିବନି, ଡାଇରେକ୍ଟ ପିନ୍ଧିବ।
ବଢ଼ିଆ ଲାଗୁଛି ଏଇଟା ଦେଖି।
ଡାଇରେକ୍ଟ କିଛି କାମ କରିବାକୁ ପଡ଼ିବନି।
ହଁ, ଏଇଟା ବଢ଼ିଆ ହେଇଛି।
ପଛରେ ସାଇଜ ବି ହବ।
ଏଇଟା ରେଟ୍ କେତେ? ଏଇଟା କେତେ ଅଛି? ଏଇଟା ଏକା।
ଏକା ଟାଇପର।
ବଢ଼ିଆ ଦେଖାଯାଉଛି। ଦେଖି ପିନ୍ଧିଲୁ। ଏଇଟା ବେକରେ ରହିବ, ପଛପଟେ ବେକରେ।
ହଁ, ଏଇଟା ପଛପଟେ।
ପଛପଟେ ବେକରେ ଏଇଟା ରହିବ, ଏଇଟା ଆଗ ପଟେ। ଏହା କ'ଣ ଦେଖାଯାଉଛି? ପିନ୍ଧିକି ଦେଖ। ଆଉ ଏଇଟା ଦେଖ ନହେଲେ, ଏଇଟା ଭଲ ଦେଖାଯାଉଛି। ତାର ଷ୍ଟୋନ୍ କାମଟା କିନ୍ତୁ ଆଗରେ ବଢ଼ିଆ ହେଇଛି, ଦେଖ।
କଲର୍ ମୋତେ ପସନ୍ଦ ଆସିବନି।
ହଁ, ଆସିଲାନି, ବନ୍ଦ କରିଦେ। ଘୁଷୁରୁଛି କେତେ ପ୍ୟାଣ୍ଟ ନା ଉପରୁ ମୋଡ଼ିବ ପ୍ୟାଣ୍ଟଟା।
ସେମିତି।
ଭଲ ଲାଗୁଛି। ଏଇଟା ଫାଇନାଲ୍ ନା ପୁଣି ଆଉ ଦେଖିବୁ? ଆଉ ଦେଖିବୁ?
ଭଲ ଲାଗୁଛି।
ସେଟ୍ ଡ୍ରେସ୍ ନେବି ଗୋଟେ।
କଲର୍ଟା କିନ୍ତୁ ଭଲ ଲାଗୁଛି ନା? ମାନେ ଗୋଲାପୀ ପିଙ୍କ ନୁହଁ, ଏଇଟା ଗୋଟେ ଡିପ୍
ମଜେଣ୍ଟା ପିଙ୍କ ଗୋଟେ।
ଭଲ ଲାଗୁଛି କଲର୍ଟା। ଆଉ ତୁ ତ ଦାଣ୍ଡିଆକୁ ଯିବୁ, ମୁଁ
ତୁ ଲେହେଙ୍ଗାଟା ନେଇଯାଉନୁ।
କାଇଁ?
ସେ ଯୋଉ ଲେହେଙ୍ଗାଟା ଦେଖୁଥିଲା।
ସେଇ ମୁଁ କାଇଁ ଲେହେଙ୍ଗା ନେବି ମ?
ଆଉ
ତାର ଯୋଡ଼େ ଡ୍ରେସ୍ ହେଇଗଲା ନା, ଗୋଟେ ଦାଣ୍ଡିଆ ପାଇଁ, ଗୋଟେ କୁମାର ପୂର୍ଣ୍ଣିମା ପାଇଁ। ମନସାର ହେଇଗଲା ଡ୍ରେସ୍।
ରାତି ହେଲେ ଜଣା ପଡୁନି।
ହଁ।
ରାତି ହେଲେ
ରିଙ୍କି ତ ବଢ଼ିଆ ହେୟାର ଷ୍ଟାଇଲ୍ କରିଛନ୍ତି, କେତେ ସୁନ୍ଦର କରି ସେ ବସିକି କରିଦେଇଛନ୍ତି ହେୟାର ଷ୍ଟାଇଲ୍। ରିଙ୍କି କରିଛନ୍ତି ହେୟାର ଷ୍ଟାଇଲ୍, କେତେ ସୁନ୍ଦର ଡିଜାଇନ୍ ଦେଇକି କରିଛନ୍ତି। ବଢ଼ିଆ ହେଇଛି। ଓ, ଏଇଟା ଏମିତି ବୁଲେଇବ ନା? ବଢ଼ିଆ ହେଇଛି।
କଲ୍ ହେଇଯିବ, ଭଲ ଲାଗିବ କଲ୍ କରିଦେବି।
ଡ୍ରେସ୍ ଆଣିଲା, ଗୋଟେ ଦାଣ୍ଡିଆ ପାଇଁ ଆଣିଛି, ଆଉ ଗୋଟେ ସେମିତି କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ଆଣିଛି। ଆଉ ମନସା କ'ଣ ସବୁ ଆଣିଛି ନନ୍ଦିଘୋଷ ପ୍ଲାଜାରୁ ବଢ଼ିଆ ବଢ଼ିଆ ଡ୍ରେସ୍ ଯୋଡ଼େ ଆଣିଛି, ବଢ଼ିଆ ହେଇଛି। ସବୁ ଦେଖିବି କେମିତି ହେଇଛି ଡ୍ରେସ୍। ରିଙ୍କି କେତେ ସୁନ୍ଦର ମେକଅପ୍ କରିଛନ୍ତି, ବଢ଼ିଆ ହେଇଛି। I ମେକଅପ୍ଟା ବଢ଼ିଆ ହେଇଛି। ରିଙ୍କି କରିଛନ୍ତି, ବଢ଼ିଆ ହେଇଛି, ବଢ଼ିଆ ସାଇନିଂ କରୁଛି ନା?
କିନ୍ତୁ ମୋଟା କି ଆଇଲାଇନର ଲଗେଇଲେ।
ବଢ଼ିଆ ଦେଖାଯାଉଛି। ଲାଖିଗଲା, ଛିରିଯିବ। ଏଇ ଡ୍ରେସଟା ମନସା ଆଣିଲା, ପୁଣି ଆଉ ଗୋଟେ ଡ୍ରେସ୍ ଆଣିଛି। ଦେଖି ଓଢ଼ଣୀଟା। ଏ ବୋଉ, ସେଟା ପ୍ୟାଣ୍ଟ ନା ଲେହେଙ୍ଗାଟେ? ଏଇଟା ଗୋଟେ ପ୍ୟାଣ୍ଟ ଘୁଷୁରୁଛି। ଏଇଟା ଆଣିଛି ଦାଣ୍ଡିଆ ପାଇଁକା, ଦଶହରା ଦାଣ୍ଡିଆ ଡ୍ୟାନ୍ସ କରିବ। ହେଲା। ମନସା ଆଉ ଗୋଟେ ଡ୍ରେସ୍ ଆଣିଛି, ଗୋଟେ ଦାଣ୍ଡିଆ ପାଇଁ, ଗୋଟେ କୁମାର ପୂର୍ଣ୍ଣିମା ପାଇଁକା। ବଢ଼ିଆ ଡ୍ରେସ୍ଟା ଆଣିଛି। ଏବେ ତ ରାତି ହେଇଗଲାଣି, ରାତି ପାଇଁକା ଗୋଟେ ମଇଦା ଚକୁଳି କରିବା। ଗରମ ଗରମ ମଇଦା ଚକୁଳି ଖାଇବେ ସମସ୍ତେ। ଆଉ ଯାଇକି ପରିବା ପତ୍ର କାଟିବା, ଦେଖିବା କେମିତି କ'ଣ କରୁଛି। ତ ରାତି ପାଇଁକା ମଇଦା ଚକୁଳି ଟିକେ କରିବା। ମଇଦା ଚକୁଳି ପାଇଁ ସବୁ ପରିବା ମାନେ କାଟି ଦେଇଛି, ଆଳୁ, ଗାଜର, ଝୁଡ଼ଙ୍ଗ ଆଉ କଞ୍ଚା ଲଙ୍କା, ଅଦା ସବୁ କାଟି ଦେଇଛି। ଏଥିରେ ମଇଦା ଟିକେ ସୁଜି ପକେଇକିରି ମଇଦା ଚକୁଳି କରିବା। ଲୁଣ ଦେଇକିରି ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଆଉ ଏବେ ଯିବା ଚକୁଳି କରିବା। ଏବେ ଚକୁଳିର ଆଣ କରିବା। ଏବେ ତ ମଇଦା ଆଣଟା ମୁଁ କରିବି। ସୁଜି ଟିକେ, ମଇଦା ନେଇଛି, ଲଙ୍କାଗୁଣ୍ଡ, ଲୁଣ ସବୁ ନେଇଛି, ଆଉ କଞ୍ଚା ଲଙ୍କା ବି ପକେଇଛି, ଅଦା ପକେଇ ଦେଇଛି। ସବୁ ଗୋଳେଇବା ଏବେ। ମଇଦା ଚକୁଳି ପାଇଁକା ସବୁ ଗୋଳେଇ ଦେଲି। ତାୱା ବି ତାତିକିରି ତେଲ ଲଗେଇ ଦେଇଛି। ଆଉ ଏବେ ଚକୁଳି ପକେଇବା। ଏବେ ଘୋଡ଼େଇ ଦେବା ତାକୁ। ଫ୍ରେଣ୍ଡସ୍, ମୋର ହେଇଗଲା ମଇଦା ଚକୁଳି। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ବି ଲାଗେ ମଇଦା ଚକୁଳି ଖାଇବା ପାଇଁକା। ସୁଜି ଟିକେ ପକେଇ ଦେଇଛି ମଇଦା ଚକୁଳିରେ, ଯେ ବଢ଼ିଆ ମୁସମୁସ କ୍ରିସ୍ପି ଲାଗିବ। ଆଉ ଆପଣ ଗୋଟେ ଥର ଦେଖିକି କରିକି ଖାଆନ୍ତୁ।
ଏବେ ତ ଆଣ ଥୁଆ ହେଇଛି। ଏଠି ମଇଦା ଚକୁଳି ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ହେଇଛି, ଆଟ୍ରାକ୍ଟିଭ୍ ଦେଖାହେଉଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ଆଉ ମୋର ତ ମଇଦା ଚକୁଳି ରେଡ଼ି ହେଇଗଲା ଡିନର୍ ପାଇଁକା।